ପାଇଁ, କେବଳ ତୋରି ପାଇଁ କି ମୋ ପୁଅର ଆଜି ଏ ଅବସ୍ଥା। ମନେ ରଖ ଦୁର୍ଗା, ମୋ ପୁଅର ଯଦି କିଛି ହେଇଯାଏ ନା, ଏଇଠି ଏଇ ହସ୍ପିଟାଲରେ ତତେ ଶେଷ କରିଦେବି।
ମ୍ୟାମ୍, ଆପଣ କ'ଣ କରୁଛନ୍ତି? ମ୍ୟାମ୍, ଛାଡ଼ନ୍ତୁ ମତେ।
କ'ଣ ହେଲା ଦୁର୍ଗା? କ'ଣ ପାଇଁ ସେ ପିଲାକୁ ବିଶ୍ୱାସ କଲୁନି? ମୁଁ ତ ଆଗରୁ କହିଛି ଆଦିତ୍ୟ ବହୁତ ଭଲ। ମୋ କଥା ବି ତୋର ବିଶ୍ୱାସ ହେଲାନି। ତୁ କ'ଣ ଭାବୁଛୁ ଲୋକ ଚିହ୍ନିବାରେ ମୁଁ କ'ଣ କେବେ ଭୁଲ କରିବି? କ'ଣ ଦୁର୍ଗା, କିଛି କହୁନୁ ଯେ?
ନାଇଁ ମ୍ୟାମ୍, ସେ କିଡନାପର ମତେ ନିଜେ କହିଲା ମତେ କିଡନାପ କରିବା ପାଇଁ ଆଦିତ୍ୟ ତାଙ୍କୁ ସୁପାରି ଦେଇଥିଲେ। ସେସବୁ କଥା ଶୁଣିବା ପରେ ମତେ ବହୁତ ରାଗ ଲାଗିଲା ଆଉ ଆଦିତ୍ୟଙ୍କୁ କଷ୍ଟ ଦେଲା ଭଳି ମୁଁ ତାଙ୍କୁ ବହୁତ କଥା କହିଲି।
ତୁ ଏତେ ବୋକି ବୋଲି ମୁଁ ଜାଣିନଥିଲି। ଗୋଟେ କିଡନାପରର କଥାକୁ ତୁ ସତ ବୋଲି ମାନିନେଲୁ। ମୁଁ କହୁଛି, ମୁଁ ସେ କିଡନାପର ଯାହା କହିଲା ମିଛ କହିଲା। ଆଦିତ୍ୟ ତତେ କିଡନାପ କରିନି, ଅନ୍ୟ କେହି କିଡନାପ କରିଛି।
କିନ୍ତୁ ଆପଣ କେମିତି ଜାଣିଲେ? ମୋର କିଡନାପ ହେବା କଥା ତ ମୁଁ ଆପଣଙ୍କୁ କହିନି। ଆପଣ ଜୋର ଦେଇ କେମିତି କହିପାରୁଛନ୍ତି ଯେ ମତେ କିଡନାପ କରିଥିବା ଲୋକ ଅନ୍ୟ କିଏ? କୁହନ୍ତୁ ମ୍ୟାମ୍, ଚୁପ୍ ରହିଲେ କାହିଁକି?
ଦୁର୍ଗା, ଦୁର୍ଗା କୁଆଡ଼େ ଗଲା? କୋଉଠି ଦେଖାଯାଉନି। ସେ କିଛି ବିପଦରେ ପଡ଼ିଥିବ। ମୁଁ ଜାଣିଛି କେହି ବୁଝୁନାହାନ୍ତି ମୋ କଥା। ଦୁର୍ଗା!
ମମି।
ଦୁର୍ଗା!
କ'ଣ ଦେଖୁଛ ତମେ?
ଦୁର୍ଗା, ଦୁର୍ଗା କୁଆଡ଼େ ଗଲା? କୋଉଠି ଦେଖାଯାଉନି। ସେ ପିଲାଟା ବହୁତ ବଦମାସ। ସେ ଦୁର୍ଗାକୁ ନେଇକି ତା ତଣ୍ଟି ଚିପି ଦବ, ରକ୍ତ ଶୋଷି ନବ। ସେ ପିଲା ଭଲ ନୁହଁ, କେହି ଜାଣିପାରୁନ। ସିଏ ଜମା ଭଲ ନୁହଁ।
ନାଇଁ ମମି, ତମେ ଭୁଲ କହୁଛ। ଆମ ଦୁର୍ଗାର କିଏ କ'ଣ କରିବ? ଆମ ଦୁର୍ଗାର କିଛି ବି ହବନି। ଆମ ରାଜକୁମାରୀ ପରା ତା ରାଜକୁମାରକୁ ଦେଖା କରିବା ପାଇଁ ଯାଇଛି।
ହଁ, ରାଜକୁମାର। ତୁ ଜାଣିଛୁ ସିଏ କିଏ? ସିଏ ସେଇ ଡାହାଣୀର ପୁଅ। ସେ ମା ପୁଅ ମିଶିକି ଦୁର୍ଗାର ତଣ୍ଟି ଚିପି ଦେବେ, ତା ରକ୍ତ ଶୋଷି ପିଇଦେବେ, ତାକୁ ମାରିଦେବେ। କେହି ବୁଝୁନ ତମେ କିଛି, ତମେ କେହି କିଛି।
କାହିଁକି ତମେ ସବୁବେଳେ ଏମିତି କହୁଛ? କଣ ପାଇଁ ସବୁବେଳେ ଦୁର୍ଗାର ଅଶୁଭ ଚିନ୍ତା କରୁଛ?
ମୁଁ ଅଶୁଭ ଚିନ୍ତା କରୁଛି? ହଉ, ଠିକ ଅଛି, ମୁଁ କିଛି କହିବିନି, ଚୁପ୍।
ଅନ୍ତରା, ଏତେ ଡେରି ହେଲାଣି, ଦୁର୍ଗା କାହିଁକି ଫେରିଲାନି?
ଭଲ ମା, ଏ ଟିକେ ଆଗରୁ ତ ସେ ଗଲା, ଆସିବାକୁ ଟିକେ ସମୟ ଲାଗିବ ନା।
ନାଇଁ, ମତେ ଭାରି ବ୍ୟସ୍ତ ଲାଗୁଛି। ତୁ ଟିକେ ତାକୁ ଫୋନ କଲୁ।
ନାଇଁ ମା, ବ୍ୟସ୍ତ ହବାର କିଛି ନାହିଁ। ଦୁର୍ଗା ସହିତ ଆଦିତ୍ୟ ଅଛନ୍ତି ପରା, କିଛି ବି ଅସୁବିଧା ହବନି।
ହଁ ଭଲ ମା, ଝିଅଟା ଏବେ ଯାଇଛି, ଆଦିତ୍ୟଙ୍କ ସହିତ ସେ ଏବେ କଥା ହଉଥିବେ। ତାଙ୍କୁ କାହିଁକି ଆମେ ଡିଷ୍ଟର୍ବ କରିବା କହିଲ?
ତାକୁ ତୁ ଫୋନ କରିବୁ ନା ମୁଁ କରିବି?
ଆଚ୍ଛା ହଉ, ମୁଁ ଫୋନ କରୁଛି।
ତୁ କହିଥାନ୍ତୁ କେମିତି? ଆଁ, ତୁ ତ ନିଜେ କିଡନାପ ହେଇଯାଇଥିଲୁ, ମତେ କେମିତି କହିଥାନ୍ତୁ?
ତାହେଲେ କିଏ କହିଲା?
ଆଦିତ୍ୟ। ତୁ କିଡନାପ ହେଇଯାଇଛୁ ଜାଣିବା ପରେ ସେ ମତେ ଫୋନ କରିଥିଲା। ତତେ ଉଦ୍ଧାର କରିବା ପାଇଁ ମୁଁ ତାକୁ ସାହାଯ୍ୟ କରିପାରିବି କି ନାହିଁ ସେଇ କଥା ପଚାରୁଥିଲା।
ତୁ ନିଜେ କହ, ଯିଏ ତତେ ଉଦ୍ଧାର କରିବାକୁ ଚାହୁଁଥିଲା ସିଏ ତତେ କିଡନାପ କରିବ କାହିଁକି?
ତାହେଲେ ସେ କିଡନାପର ଆଦିତ୍ୟଙ୍କ ନାଁରେ ଏତେ କଥା କାହିଁକି କହିଲା ମ୍ୟାମ୍? ସେ ପୁଣି ଆଦିତ୍ୟଙ୍କ ସାମ୍ନାରେ।
ସେଇ କଥା ଶୁଣି ମତେ ବି ଆଶ୍ଚର୍ଯ୍ୟ ଲାଗୁଛି, କାହିଁକି ସେ ସେ କଥା କହିଲା? ସେ କଥା ମତେ ଯେମିତି ହେଲେ ପଚାରି ବୁଝିବାକୁ ହବ। ଆଉ ଏମିତି କରିବା ପାଇଁ ତାକୁ ନିଶ୍ଚୟ କେହି ଶିଖେଇଥିବେ।
କିଏ?
ଯିଏ ତାକୁ କିଡନାପ କରିବାକୁ କହିଥିଲା ସେଇ ଶିଖେଇଥିବ। ତେବେ ସେସବୁ ବିଷୟରେ ଭାବିବାର ସମୟ ଏବେ ନୁହଁ। ମତେ ଏବେ ତାକୁ ବଞ୍ଚେଇବାକୁ ହବ, ତାପରେ ଯାଇ ଅନ୍ୟମାନଙ୍କ କଥା ବୁଝିବି।
ଆଉ ଭଲ ମା, ଦୁର୍ଗା ଏବେ ବିଜି ଅଛି ବୋଧେ। ସୁହାସ ସାରି ଦି ଜଣ କଥା ହେଲା ବେଳେ ଆମେ ତାଙ୍କୁ କାହିଁକି ଡିଷ୍ଟର୍ବ କରିବା କହିଲ?
ଅପରେସନ ଆରମ୍ଭ କରିଦେବା।
Okay sir.
Sister, ପେସେଣ୍ଟର ଖବର କ'ଣ?
ଆଜ୍ଞା, ଗୋଟେ ବ୍ଲଡ଼ ଲାଗିଯାଇଛି।
ଗୋଟେ ବ୍ଲଡରେ ହେଇଯିବ?
ନାଇଁ, ଆଉ ଗୋଟେ ଦୁଇଟା ବ୍ଲଡ଼ ଲାଗିପାରେ। ଏବେ ଆମ ଷ୍ଟୋରରେ ଗୋଟେ ବ୍ଲଡ଼ ଥିଲା। ପେସେଣ୍ଟର ଯେଉଁ ଗ୍ରୁପ୍ର ବ୍ଲଡ଼ ଦରକାର, ସେଇ ଗ୍ରୁପ୍ର ବ୍ଲଡ଼ ଆମ ପାଖରେ ନାହିଁ। ବୋଧହୁଏ ଆପଣମାନଙ୍କୁ ଆରେଞ୍ଜ କରିବାକୁ ପଡ଼ିବ।
ମୁଁ ବ୍ଲଡ୍ ଦେବି ମ୍ୟାମ୍। ମୁଁ ଯେତେବେଳେ ମରିବାକୁ ଯାଉଥିଲି, ଆଦିତ୍ୟ ସେତେବେଳେ ନିଜ ବ୍ଲଡ୍ ଦେଇ ମୋତେ ସେଭ୍ କରିଥିଲେ। ଆଜି ମୋତେ ଏ ଋଣ ସୁଝିବାକୁ ଦିଅନ୍ତୁ ମ୍ୟାମ୍। ମୁଁ ତାଙ୍କୁ ବ୍ଲଡ୍ ଦେଇ ଏ ଋଣ ସୁଝିବା ପାଇଁ ଚେଷ୍ଟା କରିବି। ପ୍ଲିଜ୍ ମ୍ୟାମ୍, ମୁଁ ଆଦିତ୍ୟଙ୍କୁ ବ୍ଲଡ୍ ଦେବି।
ତୋ ବ୍ଲଡ ଗ୍ରୁପ କ'ଣ?
AB positive.
ତାହେଲେ ତୋ ବ୍ଲଡ କୌଣସି କାମରେ ଲାଗିବନି, କାହିଁକି ନା ଆଦିତ୍ୟର ବ୍ଲଡ ଗ୍ରୁପ AB positive ନୁହଁ।
ତାମାନେ ତାଙ୍କ ଋଣ ସୁଝିବା ପାଇଁ ସାମାନ୍ୟ ସୁଯୋଗ ବି ମୁଁ ପାଇବିନି।
ଏ ଆପଣଙ୍କ ଝିଅକୁ ବଞ୍ଚାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରେ। ହଁ, ଆଉ ଇଏ ୟାକୁ ବ୍ଲଡ ବି ଦେଇଛନ୍ତି। ଆଉ ଇଏ ଯଦି ନଥାନ୍ତେ, ଆପଣ ଆପଣଙ୍କ ଝିଅକୁ ଦେଖିବା ପାଇଁ ସୁଯୋଗ ବି ପାଇନଥାନ୍ତେ।
ଆପଣ ଭୁଲ କହୁଛନ୍ତି ମ୍ୟାମ୍। ଆଦିତ୍ୟଙ୍କର ବ୍ଲଡ୍ ଗ୍ରୁପ୍ ଯଦି AB positive ନୁହଁ, ତାହେଲେ ସେ ମୋତେ ବ୍ଲଡ୍ ଦେଇ ମୋତେ ବଞ୍ଚେଇଲେ କେମିତି? ତା ଛଡ଼ା ତାଙ୍କ ବ୍ଲଡ୍ ଗ୍ରୁପ୍ AB positive ନୁହେଁ ବୋଲି ଆପଣ କେମିତି ଜାଣିଲେ?
ମତେ ଭାରି ଭୟ ଲାଗୁଛି ଅନ୍ତରା। ଦୁର୍ଗା ଫୋନ କାହିଁକି ଉଠେଇଲାନି?
ସେ କଥା ତ ମୁଁ ବି ବୁଝିପାରୁନି ଯେ ମୋତେ ଲାଗୁଛି ସେ ଆଦିତ୍ୟଙ୍କ ସହିତ କଥା ହେଉଥିବେ, ସେଥିପାଇଁ ବୋଧେ ଫୋନ୍ ସାଇଲେଣ୍ଟ କରିଦେଇଥିବେ।
ନାଇଁ ନାଇଁ, ତୁ ତାକୁ ଆଉଥରେ ଫୋନ କର।
ଭଲ ମା, ଫୋନ୍ ଲାଗୁନି।
ତାହେଲେ ଦୁର୍ଗା କୋଉଠି ଅଛି? ସତରେ ତାର କିଛି ଅସୁବିଧା ହେଇନି ତ?
ନାଇଁ ମା, ଆମ ଦୁର୍ଗାର କିଛି ବି ଅସୁବିଧା ହେଇନଥିବ। ତାର କାହିଁ ଅସୁବିଧା ହବ ଯେ? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ଯଦି କହୁଛନ୍ତି, ମୁଁ ନିଜେ ଯାଉଛି ଦୁର୍ଗା ପାଖକୁ, ଆଉ ଯଦି ହବ ଆଦିତ୍ୟକୁ ବି ସାଙ୍ଗରେ ନେଇକି ଆସିବି। ଏଥର ଖୁସି ତ? ଅନ୍ତରା, ଦୁର୍ଗା କୋଉଠିକି ଯାଇଛି?
ସେ ଯୋଉ ନଈକୂଳ ପାଖରେ ଯୋଉ ପାର୍କଟା, ସେଇଠିକି ଦୁର୍ଗା ଯାଇଛନ୍ତି। ତମେ ସେଇଠି ଯାଇକି ଦେଖିଦବ, ହେଲା?
ଆଚ୍ଛା, ହଉ ହଉ, ମୁଁ ତାହେଲେ ମା ଆସୁଛି।
ମ୍ୟାମ୍, ମୁଁ କ'ଣ କିଛି ଭୁଲ କହିଲି?
ନାଇଁ ଦୁର୍ଗା, ତୁ କିଛି ଭୁଲ କହିନୁ। ସେ କଥା କ'ଣ କି, ମୋର ଜଣେ ରିଲେଟିଭ୍ ଆଉ ଗୋଟେ ହସ୍ପିଟାଲରେ ପଡ଼ିଛନ୍ତି, ତାଙ୍କ ବ୍ଲଡ଼ ଗ୍ରୁପ୍ ଓ ପଜିଟିଭ୍। ସେଇଥିପାଇଁ କି ମୁଁ କହିଥିଲି ଆଦିତ୍ୟର ବ୍ଲଡ଼ ଗ୍ରୁପ୍ AB positive ନୁହଁ। ସରି। ତା ଛଡ଼ା ଆଦିତ୍ୟର ବ୍ଲଡ଼ ଗ୍ରୁପ୍ କ'ଣ ସେ କଥା ମୁଁ କେମିତି ଜାଣିବି?
ତାହେଲେ ମୁଁ ତ ତାଙ୍କୁ ବ୍ଲଡ୍ ଦେଇପାରିବି ମ୍ୟାମ୍?
କାହିଁକି ଦେଇପାରିବୁନି? ତେବେ ସେସବୁର ଦରକାର ନାହିଁ ବୋଲି ମୁଁ ଭାବୁଛି। ବ୍ଲଡ଼ ବ୍ୟାଙ୍କରେ ଆଦିତ୍ୟର ବ୍ଲଡ଼ ଗ୍ରୁପ୍ ମିଳିଯାଇପାରେ। ସେଇ ବିଷୟରେ ଛାଡ଼ି ଆଦିତ୍ୟ କେମିତି ଶୀଘ୍ର ଭଲ ହେବ ସେ ବିଷୟରେ ଚିନ୍ତା କର। ତୁ ତ କହୁଥିଲୁ ମା ଅମ୍ବିକା ଉପରେ ତୋର ଅଖଣ୍ଡ ବିଶ୍ୱାସ ଅଛି, ତୁ ତାଙ୍କୁ ଯାହା ମାଗୁ ସେ ତତେ ଦେଇଦିଅନ୍ତି। ତୁ ଆଦିତ୍ୟ ପାଇଁକି ତୋ ମା ଅମ୍ବିକାଙ୍କୁ ପୂଜା କର।
ଠିକ୍ କହିଛନ୍ତି ମ୍ୟାମ୍, ଆପଣ ଏକଦମ ଠିକ୍ କହିଛନ୍ତି। ମୋ ବସ୍କୁ ଡାକିଲେ ସେ ମୋ କଥା ନିଶ୍ଚୟ ଶୁଣିବେ। ହଁ, ସେ ମୋ କଥା ନିଶ୍ଚୟ ଶୁଣିବେ, ନିଶ୍ଚୟ ଶୁଣିବେ। ଆପଣ ଏକଦମ ଠିକ୍ କହିଛନ୍ତି। ମୋ ବସ୍କୁ ଡାକିଲେ ସେ ମୋ କଥା ନିଶ୍ଚୟ ଶୁଣିବେ। ହଁ, ସେ ମୋ କଥା ନିଶ୍ଚୟ ଶୁଣିବେ, ନିଶ୍ଚୟ ଶୁଣିବେ। ବସ୍, ମୁଁ ଆଜି ଗୋଟେ ବହୁତ ବଡ଼ ଭୁଲ କରିଦେଇଛି ବସ୍, ବହୁତ ବଡ଼ ଭୁଲ। ଆଦିତ୍ୟ ଆଜି ହସ୍ପିଟାଲରେ କେବଳ ମୋରି ପାଇଁ। ମୋତେ ସେ ଭଲ ପାଆନ୍ତି ସେ କଥା ମୁଁ ବୁଝିନଥିଲି, କିନ୍ତୁ ଏବେ ମୁଁ ସବୁ ବୁଝିସାରିଛି ବସ୍, ସବୁ ବୁଝିସାରିଛି। ତାଙ୍କୁ ବି ମୁଁ ଭଲ ପାଇ ବସିଛି ବସ୍। ମୋର ସେ ଭଲ ପାଇବାକୁ ମୁଁ ହରେଇବାକୁ ଚାହୁଁନି। ତାଙ୍କୁ ରକ୍ଷା କର ବସ୍, ତାଙ୍କୁ ରକ୍ଷା କର, ତାଙ୍କୁ ରକ୍ଷା କର।
ବ୍ଲଡ ତ ଠିକ୍ ଚାଲିଛି?
ହଁ ସାର୍, ବ୍ଲଡ ତ ଠିକ୍ ଚାଲିଛି।
ଗୁଡ୍। ଆମ ଟ୍ରିଟମେଣ୍ଟକୁ ପେସେଣ୍ଟର ବଡି ରେସ୍ପଣ୍ଡ କରୁଛି। ବ୍ଲଡ ଦେଲା ପରେ ପଲ୍ସ ରେଟ୍ ନର୍ମାଲ ହେଇଯାଇଛି। ସିଷ୍ଟର, ଦେଖିଲ ପ୍ରେସର କେତେ ଅଛି?
ସାର୍, 80ରୁ 120।
ଓକେ, ତାହେଲେ ତ ପ୍ରେସର ବି ନର୍ମାଲ ହେଇଗଲାଣି। ଇଏ କିନ୍ତୁ ଏତେ ଶୀଘ୍ର ରିକଭରି କରିବ ମୋର ଧାରଣା ନଥିଲା।
ସିଷ୍ଟର, ପେସେଣ୍ଟର ଅବସ୍ଥା କେମିତି ଅଛି?
ଭଲ, ଚିନ୍ତା କରିବା କିଛି ଦରକାର ନାହିଁ। ବ୍ଲଡ ଦିଆସରିଛି, ଡକ୍ଟର କହିଲେ ବହୁତ ଶୀଘ୍ର ସେନ୍ସ ଫେରି ଆସିବ।
ସତ କହୁଛନ୍ତି ସିଷ୍ଟର, ଆଦିତ୍ୟ ଭଲ ଅଛନ୍ତି?
ହଁ।
Thank you boss, thank you so much, thank you ma'am. Boss ମୋ କଥା ଶୁଣୁଛନ୍ତି, ବସ୍ ମୋ କଥା ଶୁଣୁଛନ୍ତି ମାନେ ଆଦିତ୍ୟ ନିଶ୍ଚୟ ଭଲ ହେଇଯିବେ। ହଁ, ନିଶ୍ଚୟ ଭଲ ହେଇଯିବେ।
ନାହିଁ ଆଦି, ମୁଁ ତତେ କ୍ଷମା କରିବିନି। ତୁ ଯଦି ସତରେ ଦୁର୍ଗାକୁ ଭଲ ପାଇ ବସିଥାଉ, ତାହେଲେ ମୁଁ ତତେ କେବେ ବି କ୍ଷମା କରିବିନି। ତୁ ମୋ ପୁଅ, ମୋ ଆଖିରେ ତୁ ମୋ ପାଇଁ ଅନେକ ବଡ଼। ଠିକ୍ ସେମିତି ମୋ ଶତ୍ରୁ ବି ମୋ ପାଇଁକି ସବୁଠୁ ବଡ଼। ମୋ ପୁଅ ହେଇ ତୁ ଯଦି ମୋ ଶତ୍ରୁକୁ ଭଲ ପାଉ, ତାହେଲେ ମୋ ଭଲ ପାଇବା ତୋ ପାଇଁକି ସରିଯିବ। ମୋ ଶତ୍ରୁର ପକ୍ଷ ନେବା ଲୋକ ମୋ ପାଇଁକି ଯେତେ ବଡ଼ ହେଲେ ବି ତାକୁ ମୁଁ କେବେ ବି କ୍ଷମା କରିବିନି, କେବେ ବି ନୁହଁ।
ମ୍ୟାମ୍, ଆପଣ ଏଠି ଥାଆନ୍ତୁ, ମୁଁ ବୁଝିକି ଆସୁଛି ଆଦିତ୍ୟଙ୍କୁ ଓଟିରୁ ବେଡ୍କୁ କେତେବେଳେ ଆଣିବି।
ମୁଁ ଜାଣିଛି, ମୁଁ ଜାଣିଛି ମଣିଲାଲ, ଏ ସବୁର ମୂଳ କାରଣ ହଉଛୁ ତୁ। ତୋରି ପାଇଁ ମୋ ପୁଅ ମରିବାକୁ ବସିଛି। ମୁଁ ଆଦିତ୍ୟକୁ ନେଇ ଘରକୁ ଫେରି ସାରେ, ତାପରେ ତୋର ଆଉ ସେ ଜିତ୍ର ଅବସ୍ଥା କ'ଣ କରିବି ତମେ ଦି ଜଣ ଦେଖିବ।
ବାବୁ, କାହାକୁ ଖୋଜୁଛନ୍ତି କି?
ହଁ, ଆକ୍ଚୁଆଲି ଏଇଠି ଦେଖା ହବ ବୋଲି ସେ ଦି ଜଣ ମୋତେ କହିଥିଲେ, କିନ୍ତୁ ସେତେବେଳୁ ମୁଁ ଏଠି ଆସି ଛିଡ଼ା ହେଇଛି, ତାଙ୍କର ଦେଖା ନାହିଁ। କୁଆଡ଼େ ଗଲେ କେଜାଣି?
ସେ ଦି ଜଣ ଗୋଟେ ପୁଅ ଆଉ ଝିଅ କି?
ହଁ।
ତାଙ୍କ ନାଁ ଦୁର୍ଗା ଆଉ ଆଦିତ୍ୟ।
ହଁ, କିନ୍ତୁ ତମେ କେମିତି ଜାଣିଲ?
ମୁଁ କ'ଣ କହିବି, ଏ ଆଖପାଖର ସମସ୍ତେ ଜାଣିଛନ୍ତି। ସେ ଦି ଜଣ ପ୍ରଥମେ ଆସିଲେ, ଆସିଲା ଭିତରେ ପାର୍କ ଭିତରକୁ ଗଲେ, ଗଲା ପରେ
ଆଦିତ୍ୟ, ଆଦିତ୍ୟ, ହେଲ୍ପ, ହେଲ୍ପ!
ତାପରେ ଆମ୍ବୁଲାନ୍ସ ତାଙ୍କୁ ନେଇ ଚାଲିଗଲା।
ଦୁର୍ଗା, ଦୁର୍ଗା, ଦୁର୍ଗା କାନ୍ତି, ଦୁର୍ଗା, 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 ଦୁର୍ଗା। ଦୁର୍ଗା, ମୋତେ ବିଶ୍ୱାସ କର, ବିଶ୍ୱାସ କର ମୋତେ। ମୋ ଭଲ ପାଇବା ମିଛ ନୁହେଁ। ମୁଁ ତମକୁ ସତରେ ଭଲ ପାଏ, ବହୁତ ଭଲ ପାଏ ତମକୁ। ମୋ ଭଲ ପାଇବା ମିଛ ନୁହେଁ। ମୁଁ ତମକୁ ସତରେ ଭଲ ପାଏ, ବହୁତ ଭଲ ପାଏ ତମକୁ, ସତରେ ଭଲ ପାଏ ତମକୁ। ତମେ ଛାଡ଼ିକି ଯାଅନି, ଛାଡ଼ିକି ଯାଅନି ମୋତେ, ଛାଡ଼ିକି ଯାଅନି।
ଦୁର୍ଗା କିଏ?
ମୁଁ।
ଆପଣ ପେସେଣ୍ଟ ପାଖକୁ ଆସନ୍ତୁ।
ଦୁର୍ଗା, ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ ମୋତେ। ମୋତେ ଛାଡ଼ିକି ଯାଅନି, ଯାଅନି ମୋତେ ଛାଡ଼ିକି।
ଆଦିତ୍ୟ, ଆଦିତ୍ୟ ଏମିତି ସବୁ କାହିଁକି କହୁଛି? ସିଏ କ'ଣ ସତରେ?
ଆଦିତ୍ୟ, ଆଦିତ୍ୟ, ଆଖି ଖୋଲ। ଆଦିତ୍ୟ, ମୁଁ ତମ ପାଖରେ ଅଛି। ଆଖି ଖୋଲ, ତମ ଦୁର୍ଗା ତମ ପାଖରେ ଅଛି। ପ୍ଲିଜ ଆଖି ଖୋଲ ଆଦିତ୍ୟ, ପ୍ଲିଜ। ମ୍ୟାମ୍, ମ୍ୟାମ୍, ଏ ତ
ସେନ୍ସ ନ ଫେରିବା ଯାଏଁ ସେ ଏମିତି ହବ। ତମେ ତା ପାଖରେ ରୁହ, କାହିଁକି ନା ସେନ୍ସ ଫେରିବା ମାତ୍ରେ ସେ ତମକୁ ହିଁ ଖୋଜିବ। ତମେ ଏଇଠି ଥାଅ, ମୁଁ ବାହାରେ ଅଛି।
ଆଦିତ୍ୟ, ଆଖି ଖୋଲ। ଆଦିତ୍ୟ, ପ୍ଲିଜ ଆଖି ଖୋଲ। ମାନୁଛି ମୁଁ ଭୁଲ କରିଛି, ମତେ କ୍ଷମା କରିଦିଅ ପ୍ଲିଜ, ପ୍ଲିଜ। ଆଦିତ୍ୟ, ଆଖି ଖୋଲ, ଆଖି ଖୋଲ ଆଦିତ୍ୟ।
ଦୁର୍ଗା, ମୋତେ ବିଶ୍ୱାସ କର, ବିଶ୍ୱାସ କର ମୋତେ। ମୋ ଭଲ ପାଇବା ମିଛ ନୁହେଁ। ମୁଁ ତମକୁ ସତରେ ଭଲ ପାଏ, ବହୁତ ଭଲ ପାଏ ତମକୁ।